ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ଆମର ଗୋଟେ ଖୁସି ଖବର ଆସିଛି। ଆଉ ଖୁସି ଖବର କ'ଣ ଆସିଛି ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ଆମର କଲେଜ ଛାତ୍ରଛାତ୍ରୀଙ୍କୁ ମାସକୁ ମିଳିବ 9000 ଟଙ୍କା। ତାମାନେ ପ୍ରତି ମାସରେ ଆପଣମାନଙ୍କର ଆକାଉଣ୍ଟକୁ 9000 ଟଙ୍କା ଲେଖାଏଁ ଆସିବ। ତେବେ ଯିବା ବର୍ତ୍ତମାନ ଆମେ ଦେଖିବା ଆମେ କେମିତି ମାସକୁ ମାସ ଏ 9000 ଟଙ୍କା ଆଣିପାରିବା। ତା ସହିତ ସବୁ ପିଲାଙ୍କୁ ମିଳିବ ନା କିଛି ପିଲାଙ୍କୁ ମିଳିବ, ସବୁକିଛି ଡିଟେଲ୍ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତା ସହିତ ଭିଡ଼ିଓର ଭିତରେ ଭିତରେ ବହୁତ କିଛି ଟେକ୍ନିକାଲ ଟର୍ମ ଅଛି, ଆପଣମାନେ ଜାଣିପାରିବେନି, ମୁଁ ତାକୁ ବୁଝେଇବି। ତେଣୁ ଭିଡ଼ିଓ ଦେଖିଲା ବେଳେ ମନ ଦେଇକି ଦେଖିବେ ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ପ୍ରଥମେ କିଛି ବିଚାର କରିବେ କ'ଣ ସେଥିରୁ ଶିଖିଲେ, ତାପରେ ଆପଣମାନଙ୍କ ମନକୁ ଯଦି କିଛି କମେଣ୍ଟ ଲେଖିବାକୁ ଇଚ୍ଛା ହେଉଛି ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ ତାହେଲେ ଆସିଲା ଆର ହେଡ଼ଲାଇନରେ ରହିଛି ମାସକୁ 9000 ଦେବେ ମୋଦି। ଓକେ, ଏହି ଯୋଜନା ବିଷୟରେ ଜାଣିଛନ୍ତି କି? ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏତିକି ହେଉଛି ଆମର ହେଡ଼ଲାଇନ୍। ତ ବର୍ତ୍ତମାନ ଆମେ ଯିବା ଭିତରେ କ'ଣ ଅଛି ତାକୁ ଡିଟେଲ ଦେଖିବା। ଏଇଠି ରହିଲା, ଆଜିର ସମୟରେ ଭଲ ଚାକିରି ପାଇବା ପାଇଁ କେବଳ ଶିକ୍ଷା ଯଥେଷ୍ଟ ନୁହେଁ, କାର୍ଯ୍ୟ ଅଭିଜ୍ଞତା ମଧ୍ୟ ନିହାତି ଜରୁରୀ। ଏହି କଥାକୁ ଧ୍ୟାନରେ ରଖି ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ତା ମାନେ ବର୍ତ୍ତମାନ ଆମେ ଯେଉଁଟା ଦେଖିଲେ ଯେ ମାସକୁ ମାସ ଛାତ୍ରଛାତ୍ରୀଙ୍କର ଆକାଉଣ୍ଟକୁ ଆସିବ 9000 ଟଙ୍କା, ସେ ଯୋଜନାଟାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା। ସେଇ ଯୋଜନା ମାଧ୍ୟମରେ ଆପଣ ପ୍ରତି ମାସରେ 9000 ଟଙ୍କା ପାଇବେ। ଓକେ, ତାପରେ ଆମର ନେକ୍ସଟ ରହିଲା, ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ଓକେ, ଦେଖିଲେ ତ କେତେ ଭଲ ଯୋଜନାଟା। ମାନେ ଯେହେତୁ ଏଇ ଯୋଜନାରେ ଯଦି ଆପଣମାନେ ଆଡ଼୍ ହେଉଛନ୍ତି ତାହେଲେ ଆପଣମାନେ ଶିକ୍ଷା ବି ପାଇବେ, କାର୍ଯ୍ୟ ଅଭିଜ୍ଞତା ବି ପାଇବେ, ଯାହାଫଳରେ ଭବିଷ୍ୟତରେ ଆପଣମାନଙ୍କୁ ଚାକିରି ଖୋଜିବାଟା ସହଜ ହେବ। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାରେ କିଛି ନୂତନ ପରିବର୍ତ୍ତନ କରାଯାଇଛି। ମାନେ ଆମର ଏଇ ଯୋଜନାଟା ଆଗରୁ ବି ଥିଲା, କିନ୍ତୁ ବର୍ତ୍ତମାନ ଆଉ କିଛି ନୂଆ ପରିବର୍ତ୍ତନ ହେଇଛି ଯେଉଁଥିରେ କି ଆମର ଛାତ୍ରଛାତ୍ରୀ ଅଧିକ ଲାଭ ପାଇପାରିବେ। ତେବେ ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବା ସୁଯୋଗ ପ୍ରଦାନ କରେ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିଥାଏ। ସୁଗମ କରିଥାଏ ମାନେ ଆପଣ ସହଜରେ ଚାକିରି ପାଇପାରିବେ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଓକେ, ତ ଯେଉଁମାନେ ବର୍ତ୍ତମାନ ଆମର ପାଠ ପଢ଼ୁଛନ୍ତି ଏଇ ଯୋଜନା ସେମାନଙ୍କ ପାଇଁ ଲାଗୁ। ତା ସହିତ ସଦ୍ୟ ସ୍ନାତକ ହାସଲ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। ଓକେ, ତାମାନେ ଏ ଲାଇନଟାରୁ ଆପଣ କ'ଣ ଜାଣିଲେ ନା ଯେଉଁ ପିଲାମାନେ ସଦ୍ୟ ମାନେ ଏବେ ଏବେ ଆମର ସ୍ନାତକ ମାନେ BA ବା +3 ପାସ୍ କରିକି ତାପରେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି, ସେଇ ପିଲାଙ୍କ ପାଇଁ ଏଇ ଯୋଜନାରେ ମାନେ ସେମାନେ ଆଡ଼୍ ହେଇପାରିବେ। ମାସକୁ 9000 ଟଙ୍କା ପାଇକିରି ସେମାନେ ସେ କାମ ବି ଶିଖିପାରିବେ, ଶିକ୍ଷା ବି ଶିଖିପାରିବେ। ଓକେ, ତାପରେ ଯାଇକି ଚାକିରି କରିପାରିବେ, ସେମାନେ କରିପାରିବେ। ତା ସହିତ ଆମର ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଆମର କରିପାରିବେ। ଓକେ, ତ ପାଠ ପଢ଼ୁଛନ୍ତି ମାନେ ଆମର ଯେଉଁମାନେ +2 ପାସ୍ କଲେ ବର୍ତ୍ତମାନ +3ରେ ପଢ଼ିବେ, ସେଇ ପିଲାମାନେ ମଧ୍ୟ ଆମର ଆପ୍ଲାଇ କରିପାରିବେ। ଓକେ, ତାପରେ ତଳୁ ଗଲେ ଆମେ ଆଉ ଟିକେ ଡିଟେଲ ଦେଖିବା। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗଙ୍କ ମଧ୍ୟରେ ଏହି ଯୋଜନାରେ ଆପ୍ଲାଇ କରିପାରିବେ। ଓକେ, ତାମାନେ ଏଥିରୁ ଆମେ ସ୍ପଷ୍ଟ ହେଲେ ଆମର କେଉଁ ପିଲାମାନେ ଆପ୍ଲାଇ କରିପାରିବେ ନା ଯେଉଁ ପିଲାମାନେ ଆମର ବର୍ତ୍ତମାନ +2 ପାସ୍ କରିକି +3ରେ ପାଠ ପଢ଼ୁଛନ୍ତି, ମାନେ ଯେଉଁମାନେ +2 ପାସ୍ କଲେ ଏବେ +3 ବି ଆପ୍ଲାଇ କରିପାରିବେ, ସେ ପିଲାମାନେ ମଧ୍ୟ ଆମର ଆପ୍ଲାଇ କରିବେ। ଆଉ ଯେଉଁମାନେ ଅଲରେଡ଼ି ପାସ୍ କରିଗଲେଣି +3, ସେମାନେ ମଧ୍ୟ ଆମର ସମସ୍ତେ ଆପ୍ଲାଇ କରିପାରିବେ। ତାପରେ ନେକ୍ସଟ ଆସିଲା, ପୂର୍ବରୁ ଏହି ଯୋଜନାରେ ବୟସ ସୀମା 21ରୁ 24 ବର୍ଷ ଥିଲା, କିନ୍ତୁ ସରକାର ଏବେ ବୟସ ସୀମା 18ରୁ 25 ବର୍ଷକୁ ବୃଦ୍ଧି କରିଛନ୍ତି। କାହିଁକି 18ରୁ ନା ଯେହେତୁ ଆମର +2 ପାସ୍ ପିଲାମାନେ ବି ଆପ୍ଲାଏ କରିପାରିବେ। +2 ପାସ୍ କଲେ ଗୋଟେ ପିଲାର ବୟସ କେତେ ହେଇଥାଉଛି? 18 ହେଇଥାଉଛି।
ତେଣୁ 18ରୁ 25 ବର୍ଷକୁ ବୃଦ୍ଧି କରିଛନ୍ତି। ତାମାନେ ଆପଣଙ୍କର ବୟସ ଯଦି 18ରୁ ଆରମ୍ଭ ହେଇକି 25 ବର୍ଷ ପର୍ଯ୍ୟନ୍ତ ହେଇଛି, ତାହେଲେ ଆପଣମାନେ ଆରାମରେ ଆପ୍ଲାଏ କରିପାରିବେ। ଆପଣ ଯାହା ବି ପାଠ ପଢ଼ୁଥାନ୍ତୁ କିମ୍ବା ପାଠ ସାରିକି ଘରେ ବସିଥାନ୍ତୁ, ସବୁ ପିଲା ଆମର ଏଇ ଯୋଜନାରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ହେଉଛି, ଏହାର ଅର୍ଥ ହେଉଛି ଅଧିକ ଯୁବକ ଯୁବତୀ, ଏଥିରେ ଆମର ଝିଅମାନେ ବି ଆପ୍ଲାଏ କରିପାରିବେ, ପୁଅମାନେ ବି ଆପ୍ଲାଏ କରିପାରିବେ। ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିପାରିବେ। କଲେଜ ଛାତ୍ରଛାତ୍ରୀ, ସ୍ନାତକ ଏବଂ ନୂତନ ଚାକିରି ଖୋଜୁଥିବା ଯୁବକ ଯୁବତୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିପାରିବେ। ତ ଏ ଲାଇନଟାକୁ ଭଲ ଭାବରେ ଦେଖନ୍ତୁ, କେଉଁମାନେ ଆମର ଆବେଦନ କରିପାରିବେ? କଲେଜ ଛାତ୍ରଛାତ୍ରୀ। କଲେଜ କହିଲେ ଯେଉଁ ପିଲା +2 ଫାର୍ଷ୍ଟ ଇୟରରେ ପଢ଼ୁଛି ସିଏ ନାହିଁ, କାହିଁକିନା ତା ବୟସ 18 ହେଇନଥିବ। ଓକେ, ତ ଯେଉଁମାନେ +2 ଆମର ଏବେ ପରୀକ୍ଷା ଦେଇଛନ୍ତି, ପାସ୍ କରିବେ, ସେଇ ପିଲାମାନେ ବି ଆପ୍ଲାଏ କରିପାରିବେ, କାହିଁକିନା ତାଙ୍କ ବୟସ ବି 18 ହେଇଯାଇଥିବ। ସେମାନେ ଯେଉଁମାନେ +3 ପାସ୍ କରିଗଲେଣି ସେମାନେ, ଆଉ ଯେଉଁମାନେ ବସିଛନ୍ତି ଚାକିରି ଖୋଜୁଛନ୍ତି ସେମାନେ, ସମସ୍ତେ ଆମର ଏଥିରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଆସିଲା, ଏହି ଯୋଜନା ଅନୁଯାୟୀ ଇଣ୍ଟର୍ନ ମାନେ ଏବେ ମାସିକ 9000 ଟଙ୍କାର ଷ୍ଟାଇପେଣ୍ଡ ପାଇବେ। ତ ଯେତେବେଳେ ଆପଣମାନେ ଏ ଯୋଜନା ପାଇଁ ଆପ୍ଲାଏ କରିବେ, ଆପ୍ଲାଏ କଲେ ଆପଣମାନଙ୍କୁ ଟ୍ରେନିଂ ପାଇଁ ନିଆହେବ। ସେ ଟ୍ରେନିଂ ସମୟରେ ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ ମାସକୁ ମାସ 9000 ଟଙ୍କା। ଓକେ, ପୂର୍ବରୁ ଆମର ଏଇଟା 5000 ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଯାଇ 9000 ଟଙ୍କା କରାଯାଇଛି। ଓକେ, ପୂର୍ବରୁ ଏ ଯୋଜନାରେ ଯେତେବେଳେ ପିଲାମାନେ ଯାଇକି ଆଡ଼୍ ହେଉଥିଲେ, ସେତେବେଳେ ସେମାନେ ମାସକୁ 5000 ଟଙ୍କା ପାଉଥିଲେ, କିନ୍ତୁ ଏବେ ଏଇ ବର୍ଷଠୁ ଆମର ପିଲାମାନଙ୍କୁ 9000 ଟଙ୍କା ଦିଆହେବ। ତା ଛଡ଼ା ବୟସ ଆମର 18 କରାହେଇଗଲା, ଯାହାଫଳରେ କି ଆମର ଜଷ୍ଟ +2 ପାସ୍ କରିଥିବା ପିଲା ବା ଯେଉଁମାନେ +2 ପରୀକ୍ଷା ଏବେ ଦେଇଛନ୍ତି ପାସ୍ କରିବେ, ନହେଲେ ଯେଉଁମାନେ ଆମର +3 ଫାର୍ଷ୍ଟ ଇୟରରେ ପଢ଼ିକି ସେକେଣ୍ଡ ଇୟରକୁ ଏବେ ଯାଉଛନ୍ତି କି ସେକେଣ୍ଡ ଇୟର ପଢ଼ିକି ଫାଇନାଲ୍ ଇୟରକୁ ଯାଉଛନ୍ତି, ସମସ୍ତେ ଆମର ଏଥିରେ ଆବେଦନ କରିପାରିବେ। ନାଇଁ ତ ଯେଉଁମାନେ ପାସ୍ ହେଇକି ଘରେ ବସିଛନ୍ତି, ସେ ପିଲାମାନେ ମଧ୍ୟ ଆମର ଆବେଦନ କରିପାରିବେ। ଏହି ପରିମାଣର 90% ସରକାର ଦେବେ, 10% ସମ୍ପୃକ୍ତ କମ୍ପାନୀ ଦେବ। ଓକେ, ମାନେ ଆପଣ ଯେଉଁ କମ୍ପାନୀରେ ଯାଇକି ଆଡ଼୍ ହେବେ, ସେ କମ୍ପାନୀ ଆପଣଙ୍କୁ ଦେବ। ଏହାଛଡ଼ା ସରକାରଙ୍କ ଦ୍ୱାରା ଅତିରିକ୍ତ 6000 ଟଙ୍କା ମଧ୍ୟ ଦିଆଯିବ, ଯାହା ପୃଥକ ଭାବରେ ପ୍ରଦାନ କରାଯିବ। ତାମାନେ ଆପଣଙ୍କର ଟ୍ରେନିଂଟା ଯେତିକି ଦିନ, ସେତିକି ଦିନ ଆପଣ ମାସକୁ ମାସ 9000 ଟଙ୍କା ଲେଖାଏଁ ପାଇବେ। ଓକେ, ବାକି ଆପଣଙ୍କର ଟ୍ରେନିଂ ସରିଗଲା ପରେ ସବୁ ମାସରେ ତ 9000 ପାଉଥିବେ, ଲାଷ୍ଟ ମାସରେ ବି 9000 ପାଇବେ, ତା ବାଦେ ଆହୁରି ଏକ୍ସଟ୍ରା ଗୋଟେ 6000 ଟଙ୍କା ଦେଇକି ଆପଣମାନଙ୍କୁ ସେମାନେ ଘରକୁ ଛାଡ଼ିବେ। ଓକେ, ତେବେ ଏହି ଯୋଜନାରେ ଆବେଦନ ପ୍ରକ୍ରିୟା ମଧ୍ୟ ଖୁବ୍ ସରଳ। ଯୋଜନାର ସରକାରୀ ୱେବସାଇଟ୍ ହେଉଛି ଏଇଟା, ଦେଖାଯାଉଛି ନା ବଡ଼ ବଡ଼ ଅକ୍ଷରରେ କଳା କଳାରେ ଏଇଠି ଲେଖା ହେଇଛି pminternship.mca.gov.in। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ଓକେ, ତ ଏଇ ୱେବସାଇଟ୍କୁ ଯାଇକି ମାନେ କେମିତି ଯିବେ ନା ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇକି ଏଇଠି ଯାହା ଲେଖା ହେଇଛି ଆକୁ ଦେଖି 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 ତାକୁ କ'ଣ କରିବେ, ଟାଇପ୍ କରିକି ତାକୁ ସର୍ଚ୍ଚ କରିଦେବେ। ଓକେ, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖକୁ ସେ ୱେବସାଇଟ୍ଟା ଆସିବ। ଆସିଲା ପରେ ସେ ପ୍ରଥମେ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ବା ରେଜିଷ୍ଟ୍ରେସନ କରିବାକୁ କହିବ। କହିଲେ ଆପଣମାନେ କ'ଣ କରିବେ, ନିଜର ନାଁକୁ ସେଠି ପଞ୍ଜୀକରଣ କରିବେ। ଓକେ, ନିଜର ନାଁ ପଞ୍ଜୀକରଣ କରିସାରିଲା ପରେ ଆପଣମାନଙ୍କୁ ସେ ଆବଶ୍ୟକୀୟ ବିବରଣୀ ମାଗିବ। ବିବରଣୀ ମାନେ କ'ଣ, ନାମ ମାଗିବ, ଶିକ୍ଷା ମାନେ ଆପଣ କ'ଣ ପାଠ ପଢ଼ୁଛନ୍ତି ଏବେ, +2 ସେକେଣ୍ଡ ଇୟରରେ, ସେକେଣ୍ଡ ଇୟର ପିଲା ବି ଆମର ଆପ୍ଲାଏ କରିପାରିବେ। ବର୍ତ୍ତମାନ ଯେଉଁମାନେ +2 ସେକେଣ୍ଡ ଇୟର ସେମାନେ ବି କରିପାରିବେ। +2 ସେକେଣ୍ଡ ଇୟର ନା +3 ଫାର୍ଷ୍ଟ ଇୟର ନା +2 ପାସ୍ କରିକି ଆପଣମାନେ ଅଛନ୍ତି ବର୍ତ୍ତମାନ, ଯାହା ବି ସେଟା ଆପଣ ଲେଖିବେ। ଶିକ୍ଷା ନା +3 +2 ପାସ୍ କଲେ ନା +3 ପାସ୍ କଲେ ନା ଆଗରୁ +3 ପାସ୍ କରି ଘରେ ବସିଛନ୍ତି, ଯାହା ଆପଣ କରୁଛନ୍ତି ସେଟା ଲେଖିବେ। ତାପରେ ବୟସ ଲେଖିବେ। ଏସବୁ କରିକି ଆପଣମାନେ ଫର୍ମଟାକୁ ପୂରଣ କରିବେ, ସେ ଅନଲାଇନରେ ହିଁ କରିବେ। ତାପରେ ଆପଣଙ୍କର ପରିଚୟ ପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଭଳି ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ାକ ସେଠି ମାଗିବ, ତାକୁ ଅପଲୋଡ଼ କରିବେ। ଓକେ, ଏତିକି କରିସାରିଲା ପରେ ଏବେ ଉପଲବ୍ଧ କମ୍ପାନୀ ଏବଂ ଇଣ୍ଟର୍ନସିପ୍ ଚୟନ କରନ୍ତୁ। ତାପରେ ଏତିକି ଆପଣମାନେ କରିସାରିଲା ପରେ ଆପଣଙ୍କୁ କିଛି କମ୍ପାନୀର ନାଁ ସେଠି ଦେଖେଇବ। ଆପଣମାନେ କେଉଁ କମ୍ପାନୀରେ ମାନେ ଯାଇକି ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି, ସେ କମ୍ପାନୀ ଉପରେ ଆପଣ ସିଲେକ୍ସନ୍ କରିବେ। ତାପରେ ଯେଉଁ କମ୍ପାନୀରେ ଆପଣମାନେ ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ବିଭାଗରେ ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି, ସେ ବିଭାଗଟା ମଧ୍ୟ ଆପଣମାନେ ସିଲେକ୍ସନ୍ କରିବେ। କରିସାରିଲା ପରେ ଫାଇନାଲି ଆପଣମାନେ କ'ଣ କରିବେ ନା ଫର୍ମ ଦାଖଲ କରନ୍ତୁ। ଓକେ, ତ ଏତିକି ଯେଉଁ ମୁଁ କହିଲି, ଆପଣମାନେ ପୁରା ଏଇ ଜାଗାରୁ ପ୍ରଥମେ ଆଉ ଥରେ ଭଲ ଭାବରେ ଏଇଠୁ ଯେ ଏଇ ପର୍ଯ୍ୟନ୍ତ, ଏଇ ଯେଉଁ ଦାଖଲ କରନ୍ତୁ ପର୍ଯ୍ୟନ୍ତ ଆଉ ଥରେ ଭଲ ଭାବରେ ଦେଖିବେ ମୁଁ ଷ୍ଟେପ୍ ୱାଇଜ୍ କ'ଣ କହିଲି। ପ୍ରଥମେ ଆପଣ ନାଁ, ଶିକ୍ଷା, ବୟସ ସବୁ ଆପଣ ଫିଲ୍ଅପ୍ କରିଦେବେ ସେ ଫର୍ମରେ, ସବୁ ଅନଲାଇନରେ। ଓକେ, ତାପରେ ଆପଣଙ୍କର ପରିଚୟ ପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ସେଇ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବେ। କରିସାରିଲା ପରେ ଆପଣଙ୍କ ପାଖକୁ କିଛି କମ୍ପାନୀର ନାଁ ଆସିବ, କେଉଁ କମ୍ପାନୀ ଆପଣ ମାନେ ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି ତାକୁ ସିଲେକ୍ସନ୍ କରିବେ। ତାପରେ କେଉଁ ବିଭାଗରେ କରିବା ପାଇଁ ଚାହୁଁଛନ୍ତି ତାକୁ ସିଲେକ୍ସନ୍ କରିବେ।
ଏତିକି ହେଇସାରିଲା ପରେ ସବମିଟ୍ ବୋଲିକି ଗୋଟେ ଅପସନ୍ ଆସିବ, ତାରି ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ସେଇଟା ଆପ୍ଲାଏ ହେଇଗଲା। ତ ଏତିକି ମୁଁ କହିବା ଭିତରେ ଯଦି ଆପଣମାନେ ଜାଣିପାରୁଛନ୍ତି ଭଲ କଥା, ଯଦି ଜାଣିପାରୁନାହାନ୍ତି ତାହେଲେ ଘରେ କିଏ ବଡ଼ ଲୋକ ଥିବେ ତାଙ୍କୁ ଧରିକି କରିବେ, ନହେଲେ ନାହିଁ କମ୍ପ୍ୟୁଟର ଦୋକାନରେ ଯାଇକି କରିଦେବେ। ଓକେ, ତାପରେ ଆସିଲା ଆମର ଚୟନ ପରେ ପ୍ରାର୍ଥୀମାନେ ବିଭିନ୍ନ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଯଦି ଆପଣ କଲେଜର ଶେଷ ବର୍ଷରେ ଅଛନ୍ତି, ତେବେ ଆବେଦନ କରିବା ସମୟରେ ଆପଣଙ୍କୁ ଆପଣଙ୍କ କଲେଜରୁ NOC ନେବାକୁ ପଡ଼ିବ। NOC ମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ତ ଏଇଟା କାହିଁକି ହେଉଛି, ଯେହେତୁ ପିଲାଟା ମାନେ ତାର କଲେଜର ଶେଷ ବର୍ଷରେ ଅଛି, ମାନେ ମାନିକି ନିଆଯାଉ ଗୋଟେ ପିଲା +3 ଫାଇନାଲ୍ ଇୟର୍ ଅଛନ୍ତି, ଫାଇନାଲ୍ ଇୟର୍ରେ ଥାଇକି ସେ ଆପ୍ଲାଏ କରିବ। ଫାଇନାଲ୍ ଇୟର୍ ମାନେ କ'ଣ, ତାର ଏଇଟା ଶେଷ ବର୍ଷ, ଏ ବର୍ଷ ସରିଲା ପରେ ତାର ସେ ଡିଗ୍ରୀଟା କମ୍ପ୍ଲିଟ୍ ହେବ। ତାକୁ ଅଧାରୁ ଛାଡ଼ିକି ସେ ଯଦି ପଳେଇବ, ତାର ଏତେ ବର୍ଷର ପାଠଟା ଲସ୍ ହେଇଯିବ। ତେଣୁ ଯଦି ଆପଣମାନେ ଲାଷ୍ଟ ବର୍ଷରେ ଅଛନ୍ତି, ତାହେଲେ କଲେଜର ପ୍ରିନ୍ସିପାଲ କହିବାର ଅଛି, ହଁ ପିଲାଟା ଯାଉ, କିଛି ଅସୁବିଧା ନାହିଁ ବୋଲି କହିଲେ ଯାଇକି ଆପଣମାନେ ଯାଇପାରିବେ। ଆଉ ଯଦି ଲାଷ୍ଟ ବର୍ଷରେ ନାହାନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ହେଇଗଲା। ନେକ୍ସଟ ଆମର ଆସିଲା, ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ କମ୍ପାନୀ ଏହି ଯୋଜନାରେ ସାମିଲ ଅଛନ୍ତି। ଏହା ସହିତ ନବୀକରଣୀୟ ଶକ୍ତି, ସେମି କଣ୍ଡକ୍ଟର ଏବଂ ବିଶ୍ୱସ୍ତରୀୟ କ୍ଷମତା କେନ୍ଦ୍ର ଭଳି ନୂତନ କ୍ଷେତ୍ରରେ ଇଣ୍ଟର୍ନସିପ୍ ସୁଯୋଗ ଉପଲବ୍ଧ ହେବ। ସରକାର 5 ବର୍ଷ ମଧ୍ୟରେ 1 କୋଟି ଯୁବକ ଯୁବତୀଙ୍କୁ ସୁଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2026 ଯୁବକ ଯୁବତୀଙ୍କ ପାଇଁ ଏକ ଚମତ୍କାର ସୁଯୋଗ, ଯାହା ସେମାନଙ୍କୁ ଶିଖିବା ସହିତ ରୋଜଗାରକ୍ଷମ କରିବାର ସୁଯୋଗ ପ୍ରଦାନ କରିବ। ତେଣୁ ଯଦି ଆପଣ ଆପଣଙ୍କର କ୍ୟାରିୟର ଏକ ଭଲ ଆରମ୍ଭ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଓକେ, ତାହେଲେ ଏତିକି ଥିଲା ଆପଣଙ୍କ ପାଇଁ ସୂଚନା। ସୂଚନା ତ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ବାକି ସୂଚନା ଉପରେ ଯଦି ଆପଣଙ୍କର କିଛି ମତାମତ ଅଛି, ତାହେଲେ ଆପଣମାନେ ଆପଣଙ୍କର ଘରର ସିନିୟର ମାନେ, ବଡ଼ମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆପଣମାନେ ଆଲୋଚନା କରିପାରିବେ। ଆଲୋଚନା କରିସାରିଲା ପରେ ଯଦି ଏଥିରେ ଆବେଦନ କରିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଓକେ, ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.